ମହାକାଳପଡ଼ା ବିଧାୟକ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ ମର୍ଷାଘାଇ ମହାବିଦ୍ୟାଳୟରେ 70 ଲକ୍ଷ ଟଙ୍କା ବିନିଯୋଗରେ ସେମିନାର ଗୃହ ପ୍ରତିଷ୍ଠା ପାଇଁ ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରିବା ସହ ମହାବିଦ୍ୟାଳୟର ଏକ ୱେବସାଇଟକୁ ଶୁଭ ଆରମ୍ଭ କରି ଛାତ୍ରଛାତ୍ରୀମାନଙ୍କ ସହ ଭିଡିଓ କନଫରେନ୍ସିଂ ଜରିଆରେ 1000 ପିଲାଙ୍କ ସହ କଥା ହୋଇଥିଲେ। ଏହି କାର୍ଯ୍ୟକ୍ରମରେ ମର୍ଷାଘାଇ ମହାବିଦ୍ୟାଳୟ ଅଧ୍ୟକ୍ଷ ଡକ୍ଟର ଅମିୟ କୁମାର ଜେନା, ମହାବିଦ୍ୟାଳୟ ପରିଚାଳନା କମିଟି ସଭାପତି କେନ୍ଦ୍ରାପଡ଼ା ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ମହାପାତ୍ର, ରାଜ୍ୟ ଉଚ୍ଚ ଶିକ୍ଷା ବିଭାଗର ଅତିରିକ୍ତ ସଚିବ ରାଜଶ୍ରୀ ମହାନ୍ତି, ରାଷ୍ଟ୍ରୀୟ ସୂଚନା କେନ୍ଦ୍ରର ସାଧାରଣ ପ୍ରବନ୍ଧକ ସମ୍ବିତ ପଣ୍ଡା ଯୋଗ ଦେଇଥିଲେ। ଏହାପରେ ଶ୍ରୀ ନାୟକ ମହାକାଳପଡ଼ା ବ୍ଲକର 31ଟି ପଞ୍ଚାୟତର ସରପଞ୍ଚଙ୍କ ସହିତ ଭିଡିଓ କନଫରେନ୍ସିଂ ଜରିଆରେ ବିଭିନ୍ନ କ୍ୱାରେଣ୍ଟିନ୍ ସେଣ୍ଟରରେ କିଭଳି ପ୍ରବାସୀମାନେ ଅଛନ୍ତି, ମନରେଗା ଯୋଜନା ପ୍ରକଳ୍ପଗୁଡ଼ିକ ଦ୍ୱାରା ବାହାରୁ ଆସୁଥିବା ଶ୍ରମିକ ଲୋକମାନେ କିଭଳି ଉପକୃତ ହେଉଛନ୍ତି ପଚାରି ବୁଝିଥିଲେ। ଏ ଭିଡିଓ କନଫରେନ୍ସିଂରେ ମହାକାଳପଡ଼ା ତହସିଲଦାର ସୌଭାଗ୍ୟ ରଞ୍ଜନ ପଣ୍ଡା, ବିଡିଓ ଦେବାଶିଷ ନାୟକ, ସହକାରୀ ଯନ୍ତ୍ରୀ ପରମାନନ୍ଦ ନାୟକ, ସମାଜସେବୀ ପ୍ରଫୁଲ୍ଲ ଦାସ, ଗଙ୍ଗାଧର ପରିଡ଼ା, ବିଜେପି ସଭାପତି ସଞ୍ଜୟ ଲେଙ୍କା, ପ୍ରଦୀପ ଗାହଣ, ଶର୍ମିଷ୍ଠା ନାୟକ, ମଧୁସୂଦନ ବେହେରା ଯୋଗ ଦେଇଥିଲେ। କେନ୍ଦ୍ରାପଡ଼ାରୁ ଦୀପ୍ତି ରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଆଇଟିଭି।